ମାତା ସୀତାଙ୍କୁ ଖୋଜିବା ପାଇଁ ବାନର ସେନା ଚାରିଦିଗକୁ ଯାଇଥିଲେ। ଦକ୍ଷିଣ ଦିଗକୁ ଯାଇଥିବା ଦଳର ହନୁମାନ, ଅଙ୍ଗଦ, ଜାମ୍ବବାନ ଏବଂ ଅନ୍ୟାନ୍ୟ ପ୍ରମୁଖ ବୀରମାନେ ଥିଲେ। ଅନେକ ବାଧାବିଘ୍ନ ଅତିକ୍ରମ କରିବା ପରେ ସେମାନେ ବିଶାଳ ମହୋଦଧି କୂଳରେ ପହଞ୍ଚି ଯାଇଥିଲେ। ସେଠାରେ ସେମାନେ ସମ୍ପାତିଙ୍କଠାରୁ ଖବର ପାଇଲେ ଯେ ମାତା ସୀତା ସମୁଦ୍ର ଆରପାରିରେ ଥିବା ଲଙ୍କାରେ ଅଛନ୍ତି। ସମୁଦ୍ରର ବିସ୍ତାର ଥିଲା 100 ଯୋଜନ। ଏହି ବିଶାଳ ଜଳରାଶିକୁ ଦେଖି ସମସ୍ତ ବାନର ବୀର ଚିନ୍ତିତ ହୋଇପଡ଼ିଲେ। କିଏ କେତେ ଦୂର ଯାଇପାରିବ, ତାହା ନେଇ ଚର୍ଚ୍ଚା ଚାଲିଲା। ଅଙ୍ଗଦ କହିଲେ ଯେ ଯାଇପାରିବେ, କିନ୍ତୁ ଫେରିବା ଶକ୍ତି ତାଙ୍କର ଅଛି କି ନାହିଁ ସେଥିରେ ସନ୍ଦେହ। ଅନ୍ୟ ବାନରମାନେ ନିଜ ନିଜର ସୀମିତ ଶକ୍ତି ବିଷୟରେ କହିଲେ। ସବୁଠାରୁ ବଡ଼ ସଙ୍କଟ ଥିଲା, ଯଦି କେହି ସମୁଦ୍ର ପାର ନ ହୁଅନ୍ତି, ତେବେ ଶ୍ରୀରାମଙ୍କ କାର୍ଯ୍ୟ ଅଧୁରା ରହିଯିବ। ଏହି ସମୟରେ ହନୁମାନ ଏକ ଶିଳା ଉପରେ ଚୁପଚାପ ବସିଥିଲେ। ସେ ସମ୍ପୂର୍ଣ୍ଣ ନୀରବ ଥିଲେ। ସେ ନିଜର ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ମଧ୍ୟ ଥିଲେ। ହନୁମାନ ହେଉଛନ୍ତି ଶିବଙ୍କ ଅଂଶାବତାର ଏବଂ ପବନପୁତ୍ର। ଶୈଶବରେ ସେ ଅତ୍ୟନ୍ତ ଚପଳ ଏବଂ ଶକ୍ତିଶାଳୀ ଥିଲେ। ଥରେ ସେ ସୂର୍ଯ୍ୟଙ୍କୁ ଏକ ଫଳ ଭାବି ଖାଇବାକୁ ଆକାଶକୁ ଉଡ଼ି ଯାଇଥିଲେ। ତାଙ୍କର ଏହି ପ୍ରଚଣ୍ଡ ଶକ୍ତି ଯୋଗୁଁ ସେ ଋଷିମାନଙ୍କ ଆଶ୍ରମରେ ଅନେକ ସମୟରେ କୌତୁକରେ ଅସୁବିଧା ସୃଷ୍ଟି କରୁଥିଲେ। ଋଷିମାନେ ଜାଣିଥିଲେ ଯେ ହନୁମାନଙ୍କ ଶକ୍ତି ଭବିଷ୍ୟତରେ ଭଗବାନଙ୍କ କାର୍ଯ୍ୟରେ ଲାଗିବ, କିନ୍ତୁ ବର୍ତ୍ତମାନ ତାଙ୍କର ଏହି ଅହଙ୍କାର ଶୂନ୍ୟ ଚପଳତାକୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ। ତେଣୁ ସେମାନେ ହନୁମାନଙ୍କୁ ଏକ ଅଭିଶାପ ଦେଇଥିଲେ। "ହେ ହନୁମାନ, ତୁମେ ତୁମର ଶକ୍ତି ବିଷୟରେ ସେତେବେଳ ପର୍ଯ୍ୟନ୍ତ ଜାଣିପାରିବ ନାହିଁ, ଯେ ପର୍ଯ୍ୟନ୍ତ କେହି ତୁମକୁ ସେ ବିଷୟରେ ମନେ ପକାଇ ନ ଦେଇଛନ୍ତି। ଏହି ଅଭିଶାପ ଲାଗି ହନୁମାନ ସାଧାରଣ ବାନର ଭଳି ବସି ରହିଥିଲେ। ବାନରମାନଙ୍କ ମଧ୍ୟରେ ସବୁଠାରୁ ବୃଦ୍ଧ ଏବଂ ଜ୍ଞାନୀ ଥିଲେ ରିକ୍ଷରାଜ ଜାମ୍ବବାନ। ସେ ହନୁମାନଙ୍କ ଜନ୍ମରୁ ରହସ୍ୟ ଏବଂ ତାଙ୍କର ଅସୀମ ଶକ୍ତି ବିଷୟରେ ଜାଣିଥିଲେ। ହନୁମାନଙ୍କୁ ଚୁପ୍ ବସିଥିବାର ଦେଖି ସେ ତାଙ୍କ ପାଖକୁ ଗଲେ ଏବଂ କହିଲେ, "କହଇ ରିକ୍ଷପତି ସୁନୁ ହନୁମାନା, କା ଚୁପ୍ ସାଧି ରହିହୁ ବଲୱାନା। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା।" ଏହାର ଅର୍ଥ ହେଉଛି, ହେ ହନୁମାନ, ତୁମେ କାହିଁକି ଚୁପ୍ ହୋଇ ବସିଛ? ତୁମେ ପବନ ପୁତ୍ର, ତୁମର ବଳ ପବନ ସଦୃଶ ଅପାର। ତୁମେ ବୁଦ୍ଧି, ବିବେକ ଏବଂ ଜ୍ଞାନର ଭଣ୍ଡାର। ଏହି ଜଗତରେ ଏମିତି କେଉଁ କଠିନ କାର୍ଯ୍ୟ ଅଛି ଯାହା ତୁମେ କରିପାରିବ ନାହିଁ? ତୁମେ ତ ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ଅବତାର ନେଇଛ। ଜାମ୍ବବାନ ହନୁମାନଙ୍କୁ ତାଙ୍କର ପିଲାଦିନର କଥାକୁ ମନେ ପକାଇଲେ। କିପରି ସେ ଆକାଶକୁ ଉଡ଼ି ସୂର୍ଯ୍ୟଙ୍କୁ ଧରିଥିଲେ, କିପରି ସେ ସମସ୍ତ ଦେବତାଙ୍କଠାରୁ ବରଦାନ ପାଇଥିଲେ। ଜାମ୍ବବାନଙ୍କ ମୁଖରୁ ନିଜର ଶକ୍ତି ବିଷୟରେ ଶୁଣିବା ମାତ୍ରେ ହନୁମାନଙ୍କ ଶରୀରରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଲା। ତାଙ୍କ ମନରୁ ସନ୍ଦେହର ବାଦଲ ହଟିଗଲା। ତାଙ୍କର ଶରୀର ଏକ ବିଶାଳ ପର୍ବତ ପରି ବଢ଼ିବାକୁ ଲାଗିଲା। ତାଙ୍କର ଗର୍ଜନରେ ଦଶ ଦିଗ ପ୍ରକମ୍ପିତ ହେଲା। ହନୁମାନ ଶକ୍ତି ଜାଗ୍ରତ ହେବା ପରେ ସେ କହିଲେ, "ମୁଁ ଏହି ସମୁଦ୍ରକୁ ଗୋଟିଏ ଡେଇଁବାରେ ପାର କରିପାରିବି। ମୁଁ ଲଙ୍କାକୁ ଓଲଟାଇ ଦେଇପାରିବି ଏବଂ ରାବଣକୁ ସମୂଳେ ବିନାଶ କରିପାରିବି। କିନ୍ତୁ ଜାମ୍ବବାନ ତାଙ୍କୁ ଶାନ୍ତ କରି କହିଲେ, ତୁମକୁ କେବଳ ସୀତାମାତାଙ୍କ ଖବର ଆଣିବାକୁ ହେବ। ଅବଶିଷ୍ଟ କାର୍ଯ୍ୟ ପ୍ରଭୁ ଶ୍ରୀରାମ ନିଜେ କରିବେ। ହନୁମାନଙ୍କ ଶକ୍ତି ଜାଗ୍ରତ ହେବାର ଏହି କାହାଣୀ ମାନବ ଜୀବନ ପାଇଁ ତିନୋଟି ବଡ଼ ଶିକ୍ଷା ପ୍ରଦାନ କରିଥାଏ। ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି, ଗୁରୁଙ୍କ ଭୂମିକା ରହିଛି, ସେବା ଓ ସମର୍ପଣ ମଧ୍ୟ ରହିଛି। ହନୁମାନଙ୍କ ପାଖରେ ଶକ୍ତି ଥିଲା, କିନ୍ତୁ ସେ ତାହା ଭୁଲି ଯାଇଥିଲେ। ସେହିପରି ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଅସାଧାରଣ ପ୍ରତିଭା ଥାଏ, କିନ୍ତୁ ଆତ୍ମବିଶ୍ୱାସ ଅଭାବରୁ ଆମେ ତାହା ବ୍ୟବହାର କରିପାରୁନାହୁଁ। ଜାମ୍ବବାନ ଏଠାରେ ଏକ ଗୁରୁଙ୍କ ଭୂମିକା ଗ୍ରହଣ କରିଛନ୍ତି। ଜଣେ ଗୁରୁ ହିଁ ଶିଷ୍ୟର ସୁପ୍ତ ଶକ୍ତିକୁ ଜାଗ୍ରତ କରିବାରେ ସାହାଯ୍ୟ କରିଥାନ୍ତି। ହନୁମାନ ନିଜ ଶକ୍ତିର ବ୍ୟବହାର ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ରାମ କାର୍ଯ୍ୟ ବା ଧର୍ମ ପ୍ରତିଷ୍ଠା ପାଇଁ କରିଥିଲେ। ହନୁମାନଙ୍କ ଶକ୍ତି ଜାଗ୍ରତ ହେବା ପରେ ସେ ସୁନ୍ଦରାକାଣ୍ଡର ସେହି ବିଶାଳ ଯାତ୍ରାକୁ ଆରମ୍ଭ କଲେ, ଯାହା ଶେଷରେ ଅଧର୍ମ ଉପରେ ଧର୍ମର ବିଜୟ ସୂଚେଇଲା। ଏହି କଥା ଆମକୁ ଶିଖାଏ, ଯେତେବେଳେ ଉଦ୍ଦେଶ୍ୟ ମହତ୍ ହୁଏ ଏବଂ ମନରେ ଭଗବାନଙ୍କ ପ୍ରତି ଭକ୍ତି ଥାଏ, ସେତେବେଳେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ଆଜି ପାଇଁ ଏତିକି। ଜୟ ସୀତାରାମ।